ଆଇପିଏଲରେ ବୟସାଧିକ ଖେଳାଳିଙ୍କ ଜଲବା, ଦମ୍ ଦେଖାଇବେ 40 ପରର କ୍ରିକେଟର। ଫଟାଫଟ କ୍ରିକେଟ ଆଇପିଏଲ୍ ଜମିଲାଣି ମାହୋଲ, ଷ୍ଟାରଙ୍କ ଅପେକ୍ଷାରେ ମଇଦାନ। ଉତ୍ସାହିତ ଫ୍ୟାନ୍ ଫଲୋଅର୍ସ, ନିଜ ଫେଭରେଟ୍ ଟିମ୍ ଏବଂ ଖେଳାଳିଙ୍କୁ ଚିୟର ଅପ୍। କେବଳ ଦର୍ଶକ ନୁହେଁ, ଫ୍ରାଞ୍ଚାଇଜି ବି ଅପେକ୍ଷାରେ। ତେବେ ଏଥର ଫୋକସ୍ରେ ଆଇପିଏଲ୍ର ବୁଢ଼ା ଖେଳାଳି। ବୟସ ସିନା ବଢ଼ିଗଲାଣି, ହେଲେ ଏବେ ବି କ୍ରିଜ୍କୁ ଆସିଲେ ପାରାମିଟର ହାଇ। ଏମିତିକି ସୋସିଆଲ ମିଡିଆରେ ବି ବଢ଼ି ଯାଉଛି ଡିମାଣ୍ଡ। ଲିଷ୍ଟରେ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଫାଫ୍ ଡୁପ୍ଲେସିସ୍। 40 ପାର କଲେଣି, ତଥାପି ଖେଳ ଆଗରେ ସବୁ ୟଙ୍ଗ ବ୍ରିଗେଡ୍ ଫେଲ୍। ଷ୍ଟାର କ୍ରିକେଟର, ଉଦୀୟମାନ ପ୍ରତିଭା, ସଙ୍ଗେ ସଙ୍ଗେ ମୁହଁରେ ଆସେ ଗୋଟିଏ ନାଁ, ମହେନ୍ଦ୍ର ସିଂ ଧୋନି ଓରଫ ମାହି। ଗୋଟି ଚଳାଇବାରେ ସେ ଧୁରନ୍ଧର, ବାଜି ପଲଟିବାରେ ସେ ଚତୁର। ବିରୋଧୀକୁ ଚକମା, ବିଜୟ ଛଡ଼ାଇବା ତାଙ୍କୁ ଜଣା। 2008ରୁ 2024 ବିତିଗଲାଣି 16 ବର୍ଷ, ଏବେ ବି ସେ ସତରଞ୍ଜର ସେହି ବାଜିଗର। ସିଜନ୍ ପରେ ସିଜନ୍ ଚାଲିଛି, କେତେ ଖେଳାଳି ଗଲେଣି, କିନ୍ତୁ ଧୋନି ଏବେ ବି ଟିମ୍ର ଆକ୍ଟିଭ ପ୍ଲେୟର। ପାଞ୍ଚ ଥର ଟାଇଟଲ ହାତେଇଥିବା କ୍ୟାପ୍ଟେନ୍ କୁଲକୁ 42 ବର୍ଷ ଚାଲିଛି। ବୋଧହୁଏ ଏହା ତାଙ୍କର ଶେଷ ଆଇପିଏଲ୍ ହୋଇପାରେ, ସ୍ପଷ୍ଟ ନ ହେଲେ ବି ଅନୁମାନ। ଲିଷ୍ଟରେ ପଛକୁ ଅଛନ୍ତି ଆରସିବି କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍। ହିସାବ କଲେ ବୟସ ତାଙ୍କର 39 ପାରି କରିବାକୁ ବସିଲାଣି। ପୂର୍ବରୁ ସେ ସିଏସ୍କେ ପାଇଁ ଖେଳୁଥିଲେ, ହେଲେ ସେ ଏବେ ଆରସିବିର କ୍ୟାପ୍ଟେନ୍। ତାଙ୍କ ନେତୃତ୍ୱରେ ଗତଥର ଦମଦାର ପ୍ରଦର୍ଶନ କରିଥିଲା ଟିମ୍। 2025 ଆଇପିଏଲ୍ ବେଳକୁ 40 ବର୍ଷରେ ପାଦ ଥାପିଥିବେ ଡୁପ୍ଲେସିସ୍। ଏଥର ବି ସେ ଜଲବା ଦେଖାଇବାକୁ ପ୍ରସ୍ତୁତ। ସେହିଭଳି ଦିନେଶ କାର୍ତ୍ତିକ, ଏଥର ଆରସିବିରେ ଖେଳିବାକୁ ତୟାର ଏହି କ୍ରିକେଟର। ପୂର୍ବରୁ କୋଲକାତା ପକ୍ଷରୁ ଖେଳି ଫ୍ୟାନ୍ସକୁ ମତୁଆଲା କରିଥିଲେ ଦିନେଶ। ଏବେ ତାଙ୍କ ବୟସ 38 ପାର କଲାଣି। ଟିମ୍ ମୁମ୍ବାଇରେ ୟଙ୍ଗ ବ୍ରିଗେଡଙ୍କ ସହିତ ଧୁମ୍ ମଚାଇବେ ବରିଷ୍ଠ ଖେଳାଳି। ଆଫଗାନିସ୍ତାନର 39 ବର୍ଷୀୟ ମହମ୍ମଦ ନବୀ ଏଥର କମାଲ କରିବେ ବୋଲି ଟିମ୍ରେ ଚର୍ଚ୍ଚା। ଗୁଜରାଟ ଟିମ୍ରେ ବି ଅଛନ୍ତି ସିଲେକ୍ଟେଡ୍ ଖେଳାଳି, ଟାଇଟନ୍ସ ୱିକେଟ୍ କିପର ତଥା ବିସ୍ଫୋରକ ବ୍ୟାଟର। ବୟସ 40 ଛୁଇଁବାକୁ ବସିଲାଣି, ଏବେ ବି ବିପକ୍ଷ ବୋଲରକୁ କରୁଛନ୍ତି ଧରାଶାୟୀ। ଗତ ଆଇପିଏଲରେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ଶାହା। ୟଙ୍ଗ ଫେଲ୍ ମାରିଥିଲେ, କିନ୍ତୁ ଶାହାଙ୍କ ବ୍ୟାଟ୍ରୁ ହୋଇଥିଲା ରନ୍ ବର୍ଷା। ଆଇପିଏଲ୍ ଇତିହାସରେ ଅଛନ୍ତି ଆହୁରି ବୟସାଧିକ ଖେଳାଳି। କେକେଆର୍ ପାଇଁ ଖେଳିଥିବା ବ୍ରାଡ୍ ହଗ୍, ସେ ଥିଲେ ସବୁଠୁ ବରିଷ୍ଠ ଖେଳାଳି। 2016ରେ ସେ ଖେଳିଥିଲେ ତାଙ୍କର ଲାଷ୍ଟ ମ୍ୟାଚ୍। ସେତେବେଳକୁ ବୟସ ଥିଲା 45 ବର୍ଷ 3 ମାସ 2 ଦିନ। ତାଙ୍କ ପଛକୁ ଥିଲେ ରାଜସ୍ଥାନ ପାଇଁ ଖେଳିଥିବା ଖେଳାଳି ପ୍ରବୀଣ ତାମ୍ବେ। 2013ରେ ଥିଲା ତାଙ୍କର ଶେଷ ବର୍ଷ। ସେତେବେଳକୁ ତାଙ୍କ ବୟସ ଥିଲା 41 ବର୍ଷ 6 ମାସ 29 ଦିନ।